ସୋସିଆଲ ମିଡ଼ିଆର ଷ୍ଟାର୍ଟିଂ ଆପଣ କେମିତି କରିଥିଲେ?
ନିଜର ପଢ଼ା ଟାଇମ୍ ଆଉ ନିଜର ଜବ୍ ଭିତରେ ମୋତେ ସେମିତି କେବେ ଟାଇମ୍ ମିଳିନି। ଭକ୍ତି ଆଉ ବିଶ୍ୱାସ ତ ନିଜ ଭିତରେ ସବୁବେଳେ ଥାଏ, କିନ୍ତୁ ସେଇଟାକୁ ମାନେ ବାହାରେ ଲୋକଙ୍କ ସାମ୍ନାକୁ ଆଣିବା କି ଆମକୁ ଦେଖିକି ଆଉ ମାନେ ଏବେକା ଟାଇମ୍ରେ ଯୁବବର୍ଗ ଆଉ ଟିକେ ମାନେ ଭକ୍ତି ଆଡ଼କୁ ଅଗ୍ରସର ହେବେ।
ଆୱେର ହେବେ। ତ ଯେହେତୁ ଆପଣ ଗୋଟେ IT ସେକ୍ଟରରୁ ବିଲଙ୍ଗସ୍ କରୁଛନ୍ତି, ତ ସେ ନଲେଜ ଆପଣଙ୍କ ପାଖରେ ଏଇ କଣ୍ଟେଣ୍ଟ କ୍ରିଏସନ୍ର ଥିଲା ନା ଏକ୍ସପ୍ଲୋର କରୁ କରୁ ସେଇଟା ମିଳିଛି, ନା ଆପଣ ଫୁଲି ପ୍ରିପେୟାର୍ଡ ହେଇକିରି?
ସୋସିଆଲ ମିଡ଼ିଆର ତ ନଲେଜ ଥିଲା କି ହଁ, ସୋସିଆଲ ମିଡ଼ିଆ ଅଛି, ମୁଁ ୟୁଜ୍ ବି କରୁଥିଲି, ବାକି ସେ ମୋ ପ୍ରାଇଭେଟ୍ ରଖିଥିଲି ସେ ଜିନିଷକୁ।
ତାର ପୋଟେନ୍ସିଆଲ ବି ଜଣାଥିଲା।
ଜଣାଥିଲା। ଯେତେବେଳେ ମୋତେ ମୋ ଜବ୍ ସୁଇଚ୍ କରିବାକୁ, ଜବ୍ ଛାଡ଼ିଥିଲି ମୋ ଲାଷ୍ଟ ଜବ୍, ବାସ୍ ଏମିତି ପକଉ ପକଉ ଗୋଟେ ଭିଡ଼ିଓ ପକେଇ ଦେଇଥିଲି ଆଉ ସେଇଟା ବହୁତ ଭାଇରାଲ୍ ଚାଲିଯାଇଥିଲା। ସମସ୍ତେ ତ ଭିଡ଼ିଓ ପକାଉଛନ୍ତି, ସମସ୍ତେ ଇଏ କରିବାକୁ, ନିଜ ଲେଖା, ନିଜ ଭିତର ଅନୁଭୂତି, ମୁଁ ଆଜି ଆସିଲି, ଦର୍ଶନ କଲି, ଏଇ ଜିନିଷଟା ମୁଁ ଅନୁଭବ କଲି, ରିଅଲ୍ ଜିନିଷଟା।
ତାକୁ ଆମେ କଣ୍ଟେଣ୍ଟ ବୋଲି କହିପାରିବାନି, ଆପଣ ରିଅଲିଟିଟାକୁ ସୁଟ୍ କରୁଛନ୍ତି, ଲୋକଙ୍କୁ ଭଲ ଲାଗୁଛି।
ରିଅଲିଟିଟାକୁ ଲୋକଙ୍କୁ ଭଲ ଲାଗୁଛି।